ମାନ ଓ ମହାପ୍ରଭୁଙ୍କ ଲୀଳା। ନନ୍ଦିଘୋଷ ରଥର ପ୍ରତୀକାତ୍ମକ କ୍ଷତି। ନବଦିନାତ୍ମକ ଘୋଷଯାତ୍ରାରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି କାଳିଆ ସାଆନ୍ତ। ଭକ୍ତିମୟ ପରିବେଶ ମଧ୍ୟରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର। ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଶ୍ରୀ ଜଗନ୍ନାଥଙ୍କ ଅନେକ ଦିବ୍ୟ ଲୀଳାର ସମାହାର। ଏହି ସମସ୍ତ ନୀତି ମଧ୍ୟରୁ ହେରା ପଞ୍ଚମୀ ହେଉଛି ଏକ ନିଆରା ଓ ଆକର୍ଷଣୀୟ ପରମ୍ପରା। ରଥଯାତ୍ରାର ପଞ୍ଚମ ଦିନରେ ପାଳିତ ଏହି ନୀତି ମହାଲକ୍ଷ୍ମୀଙ୍କ ଅଭିମାନ, ଦାମ୍ପତ୍ୟ ପ୍ରେମ ଏବଂ ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥାଏ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। କିନ୍ତୁ ଏହି ଯାତ୍ରାରେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେବାରୁ ସେ ଅଭିମାନ କରିଥାନ୍ତି। ସ୍ୱାମୀକୁ ଫେରାଇ ଆଣିବା ପାଇଁ ସେ ଭବ୍ୟ ବିମାନରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଯାଆନ୍ତି। ଏହି ଯାତ୍ରାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ହେରାର ଅର୍ଥ ହେଉଛି ଦେଖିବା ବା ସାକ୍ଷାତ କରିବା। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସହ ସାକ୍ଷାତ ପରେ ନିଜ ଅଭିମାନ ପ୍ରକାଶ କରିଥାନ୍ତି। ପ୍ରତୀକାତ୍ମକ ଭାବରେ ଶ୍ରୀ ଜଗନ୍ନାଥଙ୍କ ରଥର ଏକ ଅଂଶକୁ କ୍ଷତିଗ୍ରସ୍ତ କରାଯାଏ, ଯାହା ମହାଲକ୍ଷ୍ମୀଙ୍କ ମାନ ଓ ଅଭିମାନର ପ୍ରତୀକ। ଏହି ଦିନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରୁ ସୁସଜ୍ଜିତ ବିମାନରେ ମହାଲକ୍ଷ୍ମୀ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ନନ୍ଦିଘୋଷ ରଥ ପାଖକୁ ଯାଆନ୍ତି। ସେଠାରେ ମହାପ୍ରଭୁଙ୍କ ସେବକଙ୍କ ଏକ ପ୍ରତୀକାତ୍ମକ ବାର୍ତ୍ତାଳାପ ପରେ ନିଜ ଅଭିମାନ ପ୍ରକାଶ କରିବା ପାଇଁ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଦେଇଥାନ୍ତି। ଏହି ଅନନ୍ୟ ନୀତି ହେଉଛି ହେରା ପଞ୍ଚମୀର ମୁଖ୍ୟ ଆକର୍ଷଣ। ଏହାପରେ ମହାଲକ୍ଷ୍ମୀ ହେରା ଗୋହରି ସାଇ ଦେଇ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। ଏହି ପରମ୍ପରା ଦାମ୍ପତ୍ୟ ସ୍ନେହ, ଅଭିମାନ ଓ ପ୍ରେମର ଏକ ଅପୂର୍ବ ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହି ନୀତିରେ ଦାମ୍ପତ୍ୟ ଜୀବନର ମାନ, ଅଭିମାନ ଓ ପ୍ରେମର ଏକ ସୁନ୍ଦର ଚିତ୍ର ଦେଖିବାକୁ ମିଳେ। ହେରା ପଞ୍ଚମୀ କେବଳ ମହାଲକ୍ଷ୍ମୀଙ୍କ ଅଭିମାନର କାହାଣୀ ନୁହେଁ, ଏହା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ପ୍ରେମ, ଭକ୍ତି, ମାନ ଓ ମିଳନର ଚିରନ୍ତନ ବାର୍ତ୍ତା। ମହାପ୍ରଭୁଙ୍କ ପ୍ରତ୍ୟେକ ଲୀଳା ଭକ୍ତଙ୍କ ଜୀବନରେ ଗଭୀର ଦର୍ଶନ ଶିଖାଏ। ହେରା ପଞ୍ଚମୀ ସେହି ଦିବ୍ୟ ଲୀଳାର ଏକ ଅନନ୍ୟ ଅଧ୍ୟାୟ, ଯାହା ରଥଯାତ୍ରାର ମହିମାକୁ ଆହୁରି ଗୌରବମୟ କରିଥାଏ। ଏହି ପରମ୍ପରା ଆମକୁ ସ୍ମରଣ କରାଏ ଯେ ଅଭିମାନର ଶେଷରେ ରହିଥାଏ ପ୍ରେମ, ଆଉ ପ୍ରେମର ଶେଷରେ ରହିଥାଏ ଭକ୍ତିର ଚିରନ୍ତନ ବିଜୟ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।